ପୋଲିସ ଯିଏ ଆଇଆଇସି, ସିଏ କ'ଣ ଗୋଟେ ଏମ୍ଏଲ୍ଏକୁ ବାନ୍ଧିପାରିବେ ନା ଏମ୍ଏଲ୍ଏ ଏଗେନ୍ଷ୍ଟରେ ସେ ଯାହା ଦେବେ ଚାର୍ଜସିଟ୍ ରିପୋର୍ଟ, ଏଇଟା ତାଙ୍କ ଏଗେନ୍ଷ୍ଟରେ କେବେ ଦେଇପାରିବେ? ଏଠି ଆଇଓ କେହି ନାହାନ୍ତି। ଆମେ ଆଜି ଜୟନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ୟାଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ ହେଇଛୁ।
କ'ଣ ଆଲୋଚନା କଲେ, କୋଉ ବିଷୟରେ?
ତାଙ୍କୁ ଆମେ ଏଇ ଆମର ଏଇ ପ୍ରସଙ୍ଗଟା ଥିଲା ଯେ ଏଇ ଆମର ଯେଉଁ କେସ୍ଟାକୁ ନେଇ ସେ ବିଧାନସଭାରେ ଉଠାନ୍ତୁ ଯେ ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇ ଗୋଟେ ଏଫଆଇଆର୍ଟା ରେଜିଷ୍ଟର କରିବା ପାଇଁ 9 ମାସ ଲାଗିଗଲା। ତାପରେ କୋର୍ଟର ଅର୍ଡ଼ର ପରେ ବି ସେ ଆଜି ଖୁଲେଆମ ବୁଲୁଛି, କିଛି ନ୍ୟାୟ ନାହିଁ। ସବୁ ପ୍ରକାର ଷ୍ଟେଟମେଣ୍ଟ ସରିଲାଣି, ସବୁ ପ୍ରକାର ଏଭିଡେନ୍ସ ସରିଲାଣି, ଯାହା ହେବା କଥା ଆଜି ପର୍ଯ୍ୟନ୍ତ ସବୁ ସରିଲାଣି, ମାନେ ଝିଅ ସାଇଡ଼ରୁ ଯାହା ହେବା କଥା ସବୁ ସରିଲାଣି। ତାପରେ ବି ପୋଲିସ ପୁରା ଚୁପ୍। ଆଉ ଓଡ଼ିଶା ପୋଲିସଙ୍କ ଉପରେ ତ ଆମର ବିଲକୁଲ ବି ଭରସା ନାହିଁ, ସେ କିଛି ବି କରିପାରନ୍ତି।
ବିଧାୟକ ବୋଲି ଟିକେ ଆକ୍ସନ ହଉନି ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ନିଶ୍ଚିନ୍ତ କଥା, ଆପଣମାନେ ବି ଜାଣିଛନ୍ତି, ଗୋଟେ ଲୋକ ପ୍ରତିନିଧି ହେଇକି ଯେଉଁ ପ୍ରକାର କୁକର୍ମ କରିକି ସେ ଆଜି ପୁରା ଏକଦମ ପୁରା ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେଉଁଠି ନା କେଉଁଠି ତ ପ୍ରଶାସନଙ୍କର ବା ଛତ୍ରଛାୟା ତଳେ ଅଛନ୍ତି, ନହେଲେ ସେ ଏତେ ପ୍ରକାର ଏତେ ପୁଣି କାଲି ସେ ଯାଇଛନ୍ତି ଆଖଣ୍ଡଳମଣି ମନ୍ଦିରରେ ବୁଲିକି ଆସିଛନ୍ତି। ଯଦି ଗୋଟେ ଏଇ କେସ୍ ଯଦି ଗୋଟେ ସାଧାରଣ ଲୋକ କରିଥାନ୍ତା, ଲୋକ ତାକୁ ଘରୁ ଟାଣି ଆଣିଥାନ୍ତେ, ଚୂନକାଳି ମୁହଁରେ ଲଗେଇ ସାତ ମେଣ୍ଟିଆ କରିକି ଗଧ ପରେ ବସିକି ବୁଲେଇବା କଥା। ଏ ପ୍ରକାର ଲୋକକୁ ମାନେ ଏତେ ନିର୍ଯାତନା କରିବା କଥା ଯେ ଯେମିତି ସମାଜରେ ଆଉ ଏ ପ୍ରକାର ବିଜୟ ଶଙ୍କର ଦାସ ଯେମିତି ଆଉ ଜନ୍ମ ନ ନିଅନ୍ତୁ। ତାପରେ ବି ସେ ଖୁଲେଆମ ବୁଲୁଛନ୍ତି, ଯାଇକି ଶିବରାତ୍ରିରେ ମନ୍ଦିର ଦର୍ଶନ କରିକି ଆସୁଛନ୍ତି।
ଆପଣ ବିରୋଧୀ ଦଳ ନେତାଙ୍କୁ କ'ଣ ଅପିଲ କଲେ?
ବିରୋଧୀ ଦଳ ନେତାଙ୍କୁ ଆମେ କହିଲୁ ଯେ ଦେଖନ୍ତୁ, ଆମର ସବୁ ପ୍ରକାର ସମସ୍ୟା ଯାହା ମାନେ ପାରାପନିଆ ଯାହା ହେବା କଥା, ଝିଅର ଷ୍ଟେଟମେଣ୍ଟ ନେବା କଥା, 161, 164, ମେଡ଼ିକାଲ ଟେଷ୍ଟ, ବାପା ମାଆଙ୍କର ଷ୍ଟେଟମେଣ୍ଟ, ଆଉ ସବୁ ଯାହା ଏଭିଡେନ୍ସ, ଯାହା ପ୍ରୁଫ୍ ଆମ ପାଖରେ ଥିଲା, ସବୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ କରୁଛୁ। ଏଇଟା ପୁରା ସାଧାରଣ କଥା। ଗୋଟେ ପୋଲିସ ଯିଏ ଆଇଆଇସି, ସିଏ କ'ଣ ଗୋଟେ ଏମ୍ଏଲ୍ଏକୁ ବାନ୍ଧିପାରିବେ ନା ଏମ୍ଏଲ୍ଏ ଏଗେନ୍ଷ୍ଟରେ ସେ ଯାହା ଦେବେ ଚାର୍ଜସିଟ୍ ରିପୋର୍ଟ, ଏଇଟା ତାଙ୍କ ଏଗେନ୍ଷ୍ଟରେ କେବେ ଦେଇପାରିବେ? ଏଠି ଆଇଓ କେହି ନାହାନ୍ତି, ଇନଭେଷ୍ଟିଗେସନ୍ ଅଫିସର କେହି ନାହାନ୍ତି, ସେଇ ଯାହା କରୁଛନ୍ତି ସେ ଆଇଆଇସି। ଆଉ ଏଇଟା ଆମେ ମାନେ କେମିତି ଆଶା କରିବା ଯେ ତାଙ୍କ ଏଗେନ୍ଷ୍ଟରେ ସେ ଗୋଟେ ଚାର୍ଜସିଟ୍ ଦେବେ? ସେ ଇନଭେଷ୍ଟିଗେସନ୍ ରିପୋର୍ଟ ବି ସମ୍ପୂର୍ଣ୍ଣ ଭୁଲ ଦେବେ, ଆମେ ଏଇଟା ଜାଣିଛୁ।